Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଜିକେ ଜିଏସ୍ର କିଛି most important previous year question discussion କରିବା, ଯେଉଁଟାକି ଆପଣଙ୍କର ଜେଲ୍ ୱାର୍ଡ଼ର ହେଉ କିମ୍ବା ଓଡ଼ିଶା ପୋଲିସ ହେଉ କିମ୍ବା ଆପଣଙ୍କର ପିଓ ଏକ୍ଜାମ୍ ହେଉ, ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓରେ ଆମେ କମ୍ପ୍ଲିଟଲି 20ଟି କୋଶ୍ଚିନ୍ ଆମେ ଆନିସିଏଣ୍ଟ ହିଷ୍ଟ୍ରିରୁ ଡିସ୍କସନ୍ କରିବା ଏବଂ ଯେତିକି ବି କୋଶ୍ଚିନ୍ ଡିସ୍କସନ୍ କରିବା, ସବୁତକ କୋଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଏକ୍ଜାମ୍ରେ ଆସିସାରିଛି। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା, Mohenjodaro is situated on the bank of which river? ତ ସିଏ କହିଲା, ମହେଞ୍ଜୋଦାରୋ କେଉଁ ନଦୀ କୂଳରେ ଅବସ୍ଥିତ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ ଦେଲା ନା ସରସ୍ୱତୀ ନା ରବି ନା ଘାଗର ନା ଇଣ୍ଡସ୍ ରିଭର କୂଳରେ ଅବସ୍ଥିତ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି ହେବ ଇଣ୍ଡସ୍ ରିଭର, ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକୁ ଆମେ କହୁଛେ କ'ଣ ନା ସିନ୍ଧୁ ନଦୀ ବୋଲି କହୁଛେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଚାର୍ଟ ଶୋ କରିବି, ଯେଉଁଟାକି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇ ଚାର୍ଟଟା ଆପଣଙ୍କୁ ଏଇ ଯେଉଁ ପିଡିଏଫ୍ରେ ଆପଣଙ୍କୁ ମିଳିବ ନାହିଁ, ତେଣୁକରି ଆପଣ ସେଇ ଚାର୍ଟଟିକୁ ସ୍କ୍ରିନସଟ୍ ନେଇଯିବେ, ନାଇଁ ତ ଆପଣ ନିଜେ ନୋଟ୍ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ତ ଚାଲନ୍ତୁ, ସେଇ ଚାର୍ଟଟା ମୁଁ ଆପଣଙ୍କୁ ଶୋ କରାଉଛି। ତ ଦେଖନ୍ତୁ, ଏଇଟା ହେଲା ସେଇ ଚାର୍ଟଟି। ତ ଆମର ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁ ରହିଲା, ତ ତାର କିଛି ପ୍ରମୁଖ ସିଟି ଯେଉଁଟାକି ଆପଣଙ୍କୁ ମନେ ରଖିବା ନିହାତି ଆବଶ୍ୟକ। ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦିଅନ୍ତୁ କିମ୍ବା ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର CHSE, CGL, ଆପଣଙ୍କ ଯାହା ବି ଦିଅନ୍ତୁ, ଆପଣଙ୍କ ପାଇଁ ଏଇ ଯେଉଁ ଚାର୍ଟଟି ଇମ୍ପୋର୍ଟାଣ୍ଟ ମନେ ରଖିବା। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ସିଟି ଗୁଡ଼ିକ କ'ଣ କ'ଣ? ହରପ୍ପା ରହିଲା, ମହେଞ୍ଜୋଦାରୋ ରହିଲା, ରୋପର, ଲୋଥାଲ, କାଲିବଙ୍ଗାନ, ଚାନୁଦରୋ, ଆଲାମଗିରିପୁର, ସୁତକଜେଣ୍ଡର, ତାପରେ ବନୱାଲି ଆଉ ରାଙ୍ଗପୁର। ଏଇ ଯେଉଁ ସାତ ଆଠଟା ରହିଲା, ତ ଏଇ ଯେଉଁ ସିଟି ଗୁଡ଼ିକ ଆପଣ ମନେ ରଖିବା ନିହାତି ଦରକାର। ଦେଖନ୍ତୁ, ହରପ୍ପା ଆମର କେଉଁ ନଦୀ କୂଳରେ ଅବସ୍ଥିତ ନା ରବି ନଦୀ କୂଳରେ ଅବସ୍ଥିତ। ଏବଂ ସେଇଟା କେଉଁ ମସିହାରେ ଡିସ୍କଭର ହୋଇଥିଲା ନା 1921 ମସିହାରେ ଡିସ୍କଭର ହୋଇଥିଲା। ଏବଂ କିଏ ଡିସ୍କଭର କରିଥିଲେ ନା ଦୟାରାମ ସାହାଣୀ ଡିସ୍କଭର କରିଥିଲେ। ବହୁତ ଥର ଏକ୍ଜାମରେ କୋଶ୍ଚିନ୍ ଆସିଛି କି ହରପ୍ପା ସିଟିକୁ ଆମର କିଏ ଡିସ୍କଭର କରିଥିଲେ? ତ ଏହା ରାଇଟ୍ ଆନ୍ସରଟି ହେବ କ'ଣ ନା ଦୟାରାମ ସାହାଣୀ। ତ ଏଇ ଗୋଟିଏ ଯେଉଁ ରହିଲା, ଏଇ ଗୋଟିଏ ପେଜ୍ରୁ ଆପଣ, ଏଇ ଗୋଟିଏ ଚାର୍ଟରୁ ହିଁ ଆପଣ ବହୁତ ସାରା କୋଶ୍ଚିନ୍ ଆପଣ ଫର୍ମେସନ୍ ହେଇପାରିବ। ତ ମହେଞ୍ଜୋଦାରୋ ଆମର କେଉଁ ନଦୀ କୂଳରେ ଅବସ୍ଥିତ? ଇଣ୍ଡସ୍ ରିଭର ବା ସିନ୍ଧୁ ନଦୀ, ଯେଉଁଟା ମୁଁ ଆପଣଙ୍କୁ କହିଲି 1922 ମସିହାରେ ଡିସ୍କଭର ହୋଇଥିଲା। ଏବଂ ତାକୁ କିଏ ଡିସ୍କଭର କରିଥିଲେ ନା ଆର୍.ଡି. ବାନାର୍ଜୀ ଡିସ୍କଭର କରିଥିଲେ। ତାପରେ ରୋପର ସହରଟା ଆମର କେଉଁ ନଦୀ କୂଳରେ ନା ସତଲେଜ ନଦୀ କୂଳରେ। ତାର ଇୟର ଅଫ୍ ଡିସ୍କଭର ହେଉଛି 1953 ଏବଂ ତାକୁ କିଏ କରିଥିଲେ ନା ୱାଇ.ଡି. ଶର୍ମା। ତ ମୁଁ ଆପଣଙ୍କୁ ଛାଡ଼ି ଦେଉଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣ ନିଜେ ପ୍ରାକ୍ଟିସ୍ କରିଦେବେ। ମୁଁ ସବୁତକ କହିବା ପାଇଁ କହିଲେ ବହୁତ ସାରା ସମୟ ଯିବ, ତେଣୁକରି ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, from which of the following Harappan era site have the evidence of ploughed field been found? ତ ସିଏ କହିଲା, କେଉଁ ହରପ୍ପାନ ସାଇଟ୍ରେ ଆମର ଚାଷ ଜମି ମିଳିଥିଲା ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା କାଲିବଙ୍ଗାନ, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? Which of the following was the port city of the Indus Valley Civilization? ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ପୋର୍ଟ ସିଟି ବା ବନ୍ଦର ସହର ବୋଲି ଆମେ କାହାକୁ କହିଥାଉ? ତ ଏହାର ରାଇଟ୍ ଆନ୍ସରଟି ହେବ ଲୋଥାଲ, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, which of the following Vedas dealt with music? ତ କେଉଁ ବେଦ ଆମର ମ୍ୟୁଜିକ୍ ସହିତ ରିଲେଟେଡ୍ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସରଟି ହେବ ସାମ ବେଦ। ତ ଆମର ଯେଉଁ ଚାରିଟା ବେଦ ରହିଲା, କ'ଣ କ'ଣ ନା ଋକ୍, ସାମ, ୟଜୁର, ଅଥର୍ବ। ତ ଏଇ ଯେଉଁ ଚାରିଟି ବେଦ ରହିଲା, ତ ମ୍ୟୁଜିକ୍ ସହିତ ଆମର ଅଲ୍ କ୍ଲାସିକାଲ ମ୍ୟୁଜିକ୍ ହଉ ବା ଯେଉଁଟାକୁ ଆମେ ରାଗ କହୁଛେ, ତ ସେଇଟା ଆମର କେଉଁଥିରୁ ଆସିଛି ନା ସାମ ବେଦରୁ ଆସିଛି। ତ ଆପଣଙ୍କ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ଋକ୍ ବେଦ। ତ ଋକ୍ ବେଦ ହେଉଛି କ'ଣ ନା କଲେକ୍ସନ୍ ଅଫ୍ ହିମ୍ସ। ତ ଋକ୍ ବେଦ ହେଉଛି ହିମ୍ସ ମାନଙ୍କର କଲେକ୍ସନ୍, ଯେଉଁଟାକି ତାର କେତେଟା ପାର୍ଟ ରହିଛି ଋକ୍ ବେଦର ନା 10ଟା ପାର୍ଟ ରହିଛି। ଆପଣଙ୍କ ଏକ୍ଜାମରେ ପଚାରି ଦେଇପାରେ କି ଋକ୍ ବେଦ କେତୋଟି ପାର୍ଟ ରହିଛି ବୋଲି, ଆପଣ ସେଇଠି ଆନ୍ସର ମାରିବେ କ'ଣ ନା 10ଟା ପାର୍ଟ। ନେକ୍ସଟ ଦେଲା କ'ଣ ନା ୟଜୁର୍ବେଦ। ତ ୟଜୁର୍ବେଦ ହେଉଛି କ'ଣ ନା କଲେକ୍ସନ୍ ଅଫ୍ ସାକ୍ରିଫିସିଆଲ ଫର୍ମୁଲା। କ'ଣ ନା କଲେକ୍ସନ୍ ଅଫ୍ ସାକ୍ରିଫିସିଆଲ ଫର୍ମୁଲା।
ତ ସାକ୍ରିଫିସିଆଲ ଫର୍ମୁଲା ମାନେ କ'ଣ ନା ଆପଣ ସୂର୍ଯ୍ୟଙ୍କୁ କେନ୍ତା ପ୍ରସନ୍ନ କରିବେ କିମ୍ବା ନଦୀକୁ କେନ୍ତା ପ୍ରସନ୍ନ କରିବେ କିମ୍ବା ଇନ୍ଦ୍ରଙ୍କୁ କେନ୍ତା ପ୍ରସନ୍ନ କରିବେ। ତ ଏସବୁ ଫର୍ମୁଲା ଆମର କେଉଁଥିରେ ଅଛି ନା ୟଜୁର୍ବେଦରେ ଅଛି। ନେକ୍ସଟ ଦେଲା କ'ଣ ନା ଅଥର୍ବବେଦ। ତ ଅଥର୍ବବେଦ ହେଉଛି କ'ଣ ନା କଲେକ୍ସନ୍ ଅଫ୍ ମ୍ୟାଜିକାଲ ଫର୍ମୁଲା, ଯେଉଁଟାକି ଆମେ ବ୍ଲାକ୍ ମ୍ୟାଜିକ୍ ବା ସେଇଟାକୁ ଆମେ କହିଥାଉ। ତ ଅଥର୍ବବେଦ ହେଉଛି କଲେକ୍ସନ୍ ଅଫ୍ ମ୍ୟାଜିକାଲ ଫର୍ମୁଲା। ମାନେ କ'ଣ ନା ମନେକର ସାପ କାମୁଡ଼ିଲା, ତ ସାପ କାମୁଡ଼ିଲେ କ'ଣ କଲେ ସାପର ବିଷଟା ବାହାରି ପାରିବ। ତ ଏସବୁ ସୂତ୍ର ଆମର କେଉଁଥିରେ ଲେଖା ହେଇଛି ନା ଅଥର୍ବବେଦରେ। Gives the knowledge of Ayurveda. ତ ଅଥର୍ବବେଦ କାହାର ନଲେଜ ଦେଇଥାଏ ନା ଆୟୁର୍ବେଦର ନଲେଜ ଦେଇଥାଏ। ତ ଏହାର ଏଇଟା କେତେଟା ପାର୍ଟ ଅଛି ନା 20ଟା ପାର୍ଟ ଅଛି ଏହାର। ତ ଏହା ରାଇଟ୍ ଆନ୍ସରଟି ହେଲା କ'ଣ? ଅପସନ୍ ଏ, ସାମବେଦ, ଯେଉଁଟାକି କଲେକ୍ସନ୍ ଅଫ୍ ମ୍ୟୁଜିକ୍ସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇ ପିଡିଏଫ୍ରେ ବି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଆପଣ ଡାଇରେକ୍ଟ ଏଇ ଲିଙ୍କରେ କ୍ଲିକ୍ କରି ଯାଇ ଚ୍ୟାନେଲରେ ବି ପହଞ୍ଚି ପାରିବେ। ଏବଂ ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ ଏବଂ ସେଇ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏଇ ପିଡିଏଫ୍ ୱିଥ୍ ଆନ୍ସର୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? The Rigveda is divided into dash books or mandalas. ତ ସିଏ ପଚାରିଲା ଋଗ୍ବେଦଟା ଆମର କେତେଟା ପାର୍ଟରେ, କେତେଟା ବୁକ୍ରେ ଡିଭାଇଡ୍ ହେଇଛି କିମ୍ବା କେତେଟା ମଣ୍ଡଳ ଯେଉଁଟାକୁ ଆମେ କହୁଛେ, ତ କେତେଟା ମଣ୍ଡଳ ଅଛି ଋଗ୍ବେଦର। ତ ଆ ପୂର୍ବରୁ, ଜଷ୍ଟ ଆ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଋଗ୍ବେଦର କେତେଟା ପାର୍ଟ ଡିଭାଇଡ୍ ହେଇଛି ନା 10ଟି ପାର୍ଟରେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ ଅଥର୍ବବେଦ ଆମର କେତେଟି ପାର୍ଟରେ ନା 20ଟି ପାର୍ଟରେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the word Satyameva Jayate on the state emblem has been taken from which Upanishad? ତ ଆମେ ଯେଉଁ ସତ୍ୟମେବ ଜୟତେ ଯେଉଁଟାକି ଆମେ ଷ୍ଟେଟ୍ ଏମ୍ବ୍ଲେମ୍ ରୂପେ ୟୁଜ୍ କରିଥାଉ, ତ ସେଇଟା ଆମର କେଉଁ ଉପନିଷଦରୁ ଆଇଛି ବୋଲି ସେ ପଚାରିଲା। ତ ଦେଖନ୍ତୁ, ସେଇଟା ଆମର ଆଇଛି କେଉଁଥିରୁ ନା ମୁଣ୍ଡକ ଉପନିଷଦ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ବହୁତ ଥର ଏଇ କ୍ୱେଶ୍ଚିନ୍ଟି ଆସିଛି। ତ ରାଇଟ୍ ଆନ୍ସରଟି ହେବ କ'ଣ ନା ଅପସନ୍ ଡି, ମୁଣ୍ଡକ ଉପନିଷଦ। ତ ମୁଣ୍ଡକ ଉପନିଷଦଟା ଆମର କେଉଁ ବେଦରୁ ଆସିଛି ନା Mundaka Upanishad comes from Atharva Veda. ଭଲ ଭାବରେ ମନେ ରଖନ୍ତୁ, ମୁଣ୍ଡକ ଉପନିଷଦ କମ୍ସ ଫ୍ରମ୍ ଅଥର୍ବବେଦ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the famous dancing girl statue on the Harappan civilization was made using dash material. ତ ସିଏ ପଚାରିଲା କ'ଣ ନା the famous dancing girl statue of the Harappan civilization was made using dash material. ଯେଉଁ ହରପ୍ପାନ ସିଭିଲାଇଜେସନ୍ ଯେଉଁ ନୃତ୍ୟ କରୁଥିବା ଗୋଟେ ଝିଅର ଯେଉଁ ମୂର୍ତ୍ତି ଆମକୁ ମିଳିଛି, ତ ସେଇଟା ଆମର କେଉଁ ମ୍ୟାଟେରିଆଲରେ ବନା ହେଇଛି ବୋଲି ସେ ପଚାରିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ତ ଏହା ରାଇଟ୍ ଆନ୍ସରଟି ହେବ କ'ଣ ନା ବ୍ରୋଞ୍ଜରେ ବନା ହେଇଥିଲା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା next question. Next question, the people of the Indus Valley civilization worshipped dash. ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ କାହାକୁ ପୂଜା କରୁଥିଲେ ନା ପଶୁପତିଙ୍କୁ ପୂଜା କରୁଥିଲେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। କାରଣ ସେଠାର ଲୋକମାନେ କ'ଣ ପଶୁପାଳନ କରୁଥିଲେ, ତେଣୁକରି ସେମାନେ ପଶୁର ଜଗୁଆଳି ବା ପଶୁପତି ଅର୍ଥ କ'ଣ ନା ପଶୁମାନଙ୍କର ରକ୍ଷକ ବା ପଶୁମାନଙ୍କର ଜଗୁଆଳି, ତ ତାଙ୍କୁ ହିଁ ସେ ପୂଜା କରୁଥିଲେ ପଶୁପତି ରୂପେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, where did Lord Mahavir attain salvation? ତ ସାଲଭେସନ୍ ଅର୍ଥ କ'ଣ ନା ମୋକ୍ଷ। ତ ଆମର ଲର୍ଡ ମହାବୀର କେଉଁଠାରେ ମୋକ୍ଷ ପାଇଥିଲେ ବୋଲି ସେ ପଚାରିଲା। ତ କେଉଁଠାରେ ନା ପାୱାପୁରୀରେ ମୋକ୍ଷ ପାଇଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? The Upanishad are the dash. ତ ଉପନିଷଦ ଗୁଡ଼ିକ ହେଉଛନ୍ତି କ'ଣ ନା the source of Hindu philosophy. Option C ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହୁଛି, where did Gautam Buddha finally attain enlightenment? ତ ଏନଲାଇଟନମେଣ୍ଟ ଅର୍ଥ କ'ଣ ନା ଜ୍ଞାନ ପ୍ରାପ୍ତ ହେବା। ତ ସିଏ ପଚାରିଲା ଗୌତମ ବୁଦ୍ଧ କେଉଁଠାରେ ଜ୍ଞାନ ପ୍ରାପ୍ତ କରିଥିଲେ? ତ କେଉଁଠାରେ କରିଥିଲେ ନା ବୋଧଗୟାରେ କରିଥିଲେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ ତାଙ୍କ ରିଅଲ ନେମ୍ ରହୁଛି କ'ଣ ନା ରିଅଲ ନେମ୍ ହେଉଛି ସିଦ୍ଧାର୍ଥ। କ'ଣ ନା ସିଦ୍ଧାର୍ଥ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା at which of the following place did Buddha give his first sermon on the Four Noble Truth? Most important question, ଭଲ ଭାବରେ ମନେ ରଖନ୍ତୁ। ସେ ପଚାରିଲା କ'ଣ ନା ଆମର ଯେଉଁ ବୁଦ୍ଧ କେଉଁଠାରେ ପ୍ରଥମେ ତାଙ୍କର ଚାରୋଟି ମହାନ ସତ୍ୟ ଉପରେ ଉପଦେଶ ଦେଇଥିଲେ?
ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ବି, ସାରନାଥରେ ଦେଇଥିଲା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନଙ୍କୁ ବି PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନାଇଁ ତ ଆପଣଙ୍କୁ ଏଇ PDFର ଏଇ ଜାଗାରେ ଆପଣଙ୍କୁ ଲିଙ୍କ୍ ମିଳିବ। ତ ଏଇ ଲିଙ୍କ୍ରେ ବି ଡାଇରେକ୍ଟ ଆପଣ କ୍ଲିକ୍ କରିପାରିବେ, ଆପଣ ଆମ ଗ୍ରୁପ୍ରେ ଜଏନ୍ ହେଇପାରିବେ ଏବଂ ଏଇ PDFଟିକୁ ମଧ୍ୟ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ, ଯାହାଫଳରେ ସେ ମଧ୍ୟ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଏଇ ଲିଙ୍କ୍ ଦ୍ୱାରା ହିଁ ଜଏନ୍ ହେଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, in the Indus Valley civilization, a large bath is found in which of the following city? ତ ସିଏ ପଚାରିଲା, ଗୋଟେ ଲାର୍ଜ ବ୍ୟାଥ୍ ବା ଯେଉଁଟାକୁ ଆମେ ଗ୍ରେଟ୍ ବ୍ୟାଥ୍ ବୋଲି କହିଥାଉ, ତ କେଉଁ ସହରରେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର କେଉଁ ସହରରେ ଆମକୁ ମିଳିଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ମହେଞ୍ଜୋଦାରୋ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ମହେଞ୍ଜୋଦାରୋ ଆମର କେଉଁ ନଦୀ କୂଳରେ ଅବସ୍ଥିତ ନା ଇଣ୍ଡସ୍ ରିଭର ବା ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ତ ତାକୁ କିଏ ଫାଉଣ୍ଡ କରିଥିଲେ ନା ଆର୍ ଡି ବାନାର୍ଜୀ ଫାଉଣ୍ଡ କରିଥିଲେ। କେବେ ନା 1922 ମସିହାରେ ଫାଉଣ୍ଡ କରିଥିଲେ। ତ ସେଇ ଚାର୍ଟଟିକୁ ଆପଣ ଭଲ ଭାବରେ ମନେ ରଖନ୍ତୁ, ସ୍କ୍ରିନସଟ୍ କରି ରଖନ୍ତୁ, ନିଶ୍ଚିତ ଭାବେ ସେଇଥିରୁ ଆପଣଙ୍କୁ ଗୋଟେ ନା ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, in the Indus Valley civilization, Kalibangan is famous for which of the following? ତ ସିଏ ପଚାରିଲା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ କାଲିବଙ୍ଗା କାହା ପାଇଁ ଫେମସ୍ ଥିଲା? ତ ଦେଖନ୍ତୁ, କାଲିବଙ୍ଗା ଆମର ଫେମସ୍ କାହା ପାଇଁ ଥିଲା? ସେରାମିକ୍ସ ବା ଯେଉଁଟା ଆମର ରହିଲା କ'ଣ ନା ମାଟିର ପାତ୍ର ପାଇଁ ଫେମସ୍ ଥିଲା। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଏବଂ ପୋର୍ଟ ପାଇଁ ମୁଁ ଆପଣଙ୍କୁ କହିଥିଲି କ'ଣ ନା ପୋର୍ଟ ପାଇଁ ଆମର ଫେମସ୍ ହେଉଛି କିଏ ନା ଲୋଥାଲ। କିଏ ନା ଲୋଥାଲ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଆମର ଓଡ଼ିଆ ଗ୍ରାମାର ଇ ବୁକ୍ଟି ପରଚେସ୍ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ହ୍ୱାଟ୍ସଅପ୍ ନମ୍ବର ଅଛି, ତ ସେଇ ନମ୍ବରରେ ହିଁ ଆପଣ ମେସେଜ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ କହିଦିଆଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ କହୁଛି ନା, in the Indus Valley civilization, Dholavira is famous for which of the following? ତ ସିଏ କହିଲା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଧୋଲାଭିରା କ'ଣ ପାଇଁ ଫେମସ୍ ଥିଲା ବୋଲି ସେ ପଚାରିଲା। ତ ଧୋଲାଭିରା ହେଉଛି ୱାଟର କନଜରଭେସନ୍ ବା ଜଳ ସଂରକ୍ଷଣ ପାଇଁ ଫେମସ୍ ଥିଲା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the local name of Mohenjodaro was dash. ତ ମହେଞ୍ଜୋଦାରୋର ଲୋକାଲ ନେମ୍ କ'ଣ ବୋଲି ସେ ପଚାରିଲା। ତ ଦେଖନ୍ତୁ, ମହେଞ୍ଜୋଦାରୋ ଲୋକାଲ ନେମ୍ ହେଉଛି କ'ଣ ନା ମାଉଣ୍ଡ ଅଫ୍ ଡେଡ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଏଇ କୋଶ୍ଚିନ୍ଟା ବହୁତ ଥର ଏକ୍ଜାମରେ ରିପିଟ୍ ହେଇସାରିଛି। ତ ମାଉଣ୍ଡ ଅଫ୍ ଡେଡ୍ ଅର୍ଥ କ'ଣ ନା ମୃତର ପାହାଡ଼ ବୋଲି କହିଥାଉ ମହେଞ୍ଜୋଦାରୋକୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଦ ହରପ୍ପାନ ଓରସିପ୍। ତ ହରପ୍ପାର ଲୋକମାନେ କାହାକୁ ପୂଜା କରୁଥିଲେ ନା ମଦର ଗଡେସ୍ ଆଣ୍ଡ ପଶୁପତିଙ୍କୁ ପୂଜା କରୁଥିଲେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା, who was the founder of Nanda dynasty? ତ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ ବୋଲି ସେ ପଚାରିଲା। ତ ଦେଖନ୍ତୁ, ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ ନା ମହାପଦ୍ମାନନ୍ଦ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ମହାପଦ୍ମାନନ୍ଦ ପରେ ତାଙ୍କ ପୁଅ ହେଲେ କିଏ ନା ଧନାନନ୍ଦ, ଯାହାକୁ କିଏ ପରାସ୍ତ କରିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରାସ୍ତ କରିଥିଲେ। ଏବଂ ତାଙ୍କ ପରେ ତାଙ୍କ ପୁଅ ହେଲେ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁଅ ହେଉଛନ୍ତି କିଏ ନା ବିନ୍ଦୁସାର। ଏବଂ ବିନ୍ଦୁସାରଙ୍କ ପୁଅ ହେଉଛନ୍ତି କିଏ ନା ଅଶୋକ, ଯିଏକି ଆମର କଳିଙ୍ଗ ଯୁଦ୍ଧ କରିଥିଲେ। ତ କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହୋଇଥିଲା, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ଏଇଟା ଆପଣଙ୍କ ପାଇଁ କମେଣ୍ଟ ୱାର୍କ ରହିଲା କି କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହୋଇଥିଲା। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, Bimbisara was the king of which dynasty? ତ ବିମ୍ବିସାର କେଉଁ ରାଜବଂଶର ରାଜା ଥିଲେ ବୋଲି ସେ ପଚାରିଲା। ତ ଦେଖନ୍ତୁ, ବିମ୍ବିସାର ହେଉଛନ୍ତି ହରିୟାନାକା ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଏବଂ ହରିୟାନାକା ଡାଇନେଷ୍ଟିର ଫାଉଣ୍ଡର ମଧ୍ୟ ହେଉଛନ୍ତି କିଏ ନା ବିମ୍ବିସାର। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which religion is related to the Tripitaka religion book? ତ ଯେଉଁ ତ୍ରିପିଟକ ରିଲିଜିଅନ୍ ବୁକ୍ ରହିଲା, ତ ସେଇଟା କେଉଁ ରିଲିଜିୟସ୍ ସହିତ, କେଉଁ ରିଲିଜନ୍ ସହିତ ରିଲେଟେଡ୍ ବୋଲି ସେ ପଚାରିଲା। ତ ଦେଖନ୍ତୁ, ତ୍ରିପିଟକ ଅର୍ଥ ହେଉଛି କ'ଣ ନା ଥ୍ରୀ ବାସ୍କେଟ୍ ଯେଉଁଟାକୁ ଆମେ କହିଥାଉ। ତ ତ୍ରିପିଟକ ଆମର କେଉଁ ଯେଉଁ ହୋଲି ବୁକ୍, ରିଲିଜିୟସ୍ ବୁକ୍ ରହିଲା, ତ ସେଇଟା ଆମର ବୌଦ୍ଧ ଧର୍ମ ସହିତ ରିଲେଟେଡ୍। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର।
ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 20 କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଆନସିଏଣ୍ଟ ହିଷ୍ଟ୍ରି ରହୁଛି। ଏବଂ ଆନସିଏଣ୍ଟ ହିଷ୍ଟ୍ରିରୁ ଆଉ କିଛି କୋଶ୍ଚିନ୍ ରହିଗଲା, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିବି। ତ ମୁଁ ଆଶା କରିବି, ଆ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଛି, ଯେଉଁମାନେ ଦେଖିନାହାନ୍ତି, I ବଟନ୍ରେ କିମ୍ବା ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ନାଇଁ ତ ଡାଇରେକ୍ଟ ଯାଇ ଆପଣ ଆମର ପ୍ଲେ ଲିଷ୍ଟକୁ ଭିଜିଟ୍ କରିକି ତ ସେଇଠି ହିଁ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ମୁଁ ଆଶା କରିବି ଆଜି ପାଇଁ ଏତିକି। ମୁଁ ଆଶା କରିବି ଭିଡ଼ିଓଟି ଆପଣ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।